ହାଇ ଫ୍ରେଣ୍ଡସ୍, ଆମେ ବାହାରିଲୁ ମାର୍କେଟ। ହାଇ ଫ୍ରେଣ୍ଡସ୍, ମୁଁ ମମିଙ୍କ ଘରିକା ବଡ଼ ହେଇଗଲିଣି, ବଡ଼।
ହାଇ ଫ୍ରେଣ୍ଡସ୍, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। Back to my channel, back to mummy channel, Odia vlogger ପ୍ରିୟା।
ନା।
ତ ଆଜି ଯିବୁ ଆମେ
Mummy channel, welcome back to your channel, ଆପଣମାନଙ୍କର ସମସ୍ତଙ୍କର ଚ୍ୟାନେଲ୍ ଓଡ଼ିଆ ଭ୍ଲଗର ଆନି ପ୍ରିୟା। ତ ଏବେ ଆମେ ବାହାରିଲୁ ଗୋଟେ କ'ଣ ମାର୍କେଟରେ ଗୋଟେ କ'ଣ ପଡ଼ିଛି।
PVR ପାଖରେ।
10 ରୁପିଜ୍, 20 ରୁପିଜ୍ର କ'ଣ ଗୋଟେ ଏମିତି ହରେକ୍ ମାଲ୍ ଟାଇପ୍ର ଗୋଟେ ପଡ଼ିଛି, ଗୋଟେ ଛୋଟ ବଜାର ଗୋଟେ। ତ ଆମେ ଚାଲିଲୁ, ଯାଉଛୁ। ତ ଯଦି ହେବ ସେଇଟା ଗୋଟେ ଛୋଟ ଭ୍ଲଗ୍ ବନେଇକି ଆପଣମାନଙ୍କ ସହିତ ସେୟାର କରିବି। ଦେଖିବା, ଯଦି କ'ଣ ଭଲ ଲାଗିବ ଆଣିବି, ଯଦି ଭଲ ନ ଲାଗିବ ମୁଁ ତ ଆଣିବିନି। ଯଦି ପଇସାକୁ ଦେଖିକି ଜିନିଷ ସୁଟ୍ କଲା ତାହେଲେ ଆଣିବି। ଆନିର ବି ଭଲ ହାବିଟ୍ ଯେ ସେ ଯୁଆଡ଼େ ଯାଏ ଏତେ ଜିଦ୍ଦି କରେନି, ଏଇଟା ନେବି, ସେଇଟା ନେବି, ସେଇଟା ନେବି, ଏମିତି ଜିଦ୍ଦି କରେନି। ଯଦି ବି କରେ ମୁଁ ତାକୁ ବୁଝେଇ ଦିଏ। ଯେଉଁଟା ଆମର ପଇସାକୁ ଦେଖିକି ଜିନିଷ ଯଦି ଠିକ୍ ସୁଇଟେବୁଲ୍ ନହେଲା, ଆମେ କାହିଁକି ସେ ଜିନିଷ କିଣିବା ଅଯଥାରେ ଇଏ କରିବା? ଆମେ କ'ଣ ପାଇଁ ବ୍ରାଣ୍ଡେଡ଼ ଜିନିଷ ନ କିଣିବା? ତ ଯେଉଁମାନେ ଆନିକୁ ଜାଣିଛନ୍ତି, ମାନେ ମୋ ଫ୍ୟାମିଲି ଲୋକ, ସେମାନେ ସମସ୍ତେ ଜାଣିଛନ୍ତି ଯେ ତାକୁ ବୁଝେଇଦେଲେ ସେ ବୁଝିଯାଏ ଆଉ ସେ ନ୍ୟାଚୁରାଲି ଏତେ ଜିଦ୍ଦି ବି କରେନି। ଆଉ କିନ୍ତୁ ଯୁଆଡ଼େ ଯାଏ ତାକୁ ଗୋଟେ ଛୋଟ ଗିଫ୍ଟ ଦରକାର। ମାନେ 10 ଟଙ୍କା ଭିତରେ ହେଲେ ବି ଗୋଟେ ଛୋଟ ଜିନିଷ ଦେଇଦେଲେ ସେ ଖୁସି ହେଇଯାଏ।
କୋଉ ମାନେ ଯେମିତି ଜିନିଷର ଗୋଟେ ଜାଗାକୁ ଯିବି, ମତେ ତାହେଲେ ଗୋଟେ ଗିଫ୍ଟ ଦରକାର, ଗୋଟେ ଜିନିଷ ଦରକାର। ତ ଯଦି କହିବି ମାନେ ତ ମୁଁ ମମିଙ୍କର ବହୁତ ବଡ଼ ହେଇଗଲେଣି।
ସେଇ ଗିଫ୍ଟଟା ମାନେ କେତେ ଟଙ୍କା କି କ'ଣ ସେଇଟା ଇମ୍ପୋର୍ଟାଣ୍ଟ ନାହିଁ। ତାକୁ ଗୋଟେ ଛୋଟ ଜିନିଷ ଦେଇଦେଲେ, ଗୋଟେ ପେନସିଲଟା ବି ହଉ, ଗୋଟେ ଇରେଜରଟା ବି ଗୋଟେ ହଉ ଦେଇଦେଲେ।
ଡିଜାଇନରେ ଯଦି ଥିବ ଟିକେ।
ହଁ, ତ ପଇସା is not matter. ତ ସେ ସେଇ ଛୋଟ ଗିଫ୍ଟରେ ବହୁତ ଖୁସି ହେଇଯାଏ। ଛୋଟବେଳୁ ତାର ସେ ଅଭ୍ୟାସଟା ଅଛି। କିନ୍ତୁ ତାକୁ ଗୋଟେ ନୂଆ ଜିନିଷ ଗୋଟେ ଦେଇ, ବାହାରକୁ ଯାଉଛି ମାନେ ଗୋଟେ ନୂଆ ଜିନିଷ ଦେଇଦେଲେ।
ଛୋଟବେଳେ ପେପର ଖେଳି ତାକୁ କରିଥିଲି, ପାଟିରେ ପୁରଉଥିବି, ଖେଳୁଥିବି, ଏମିତି କରିଥିବି।
ତ ହଉ, ଆମେ ଯାଉଛୁ। ଆଉ ସନ୍ଧ୍ୟାବେଳେ ଆମେ ଏବେ ହେଇଗଲାଣି 5:30, 5:35 ହେଇଗଲାଣି। ଆଉ ଆମେ ଚାଲି ଚାଲିକି ଯିବୁ।
ପାଖରେ ହିଁ।
ଚାଲି ଚାଲିକି ଯିବୁ କ'ଣ, ୱାକିଂ ହବ।
ୱାକିଂ ବି ଗୋଟେ, ତାପରେ ପାଖରେ ବି ସେଇଟା।
ହଁ, ଚାଲିକି ଯିବୁ, ୱାକିଂ ବି ହବ। ଏମିତି ତ ସବୁବେଳେ ବସୁଛି ଆଉ ବସୁଛି ମାନେ କ'ଣ, ମାନେ ଟିଚର ଜବ୍, ଖାଲି ସ୍କୁଲ ଗଲୁ, ବସିଲୁ, ପାଠ ପଢ଼େଇଲୁ, ଯାହା ସବୁ କାମ ବସିକି।
ସବୁବେଳେ କୋଉଠି ସବୁବେଳେ ତ ଯାଉଛ। ମୋର
ଆଉ ଘରେ କ'ଣ, ଘର ତ ଘର କାମ, ଏମିତି ନର୍ମାଲ କାମ। କିନ୍ତୁ ଏକ୍ସରସାଇଜ ପାଇଁ ଟିକେ ଦରକାର ନା, ତ ସେଥିପାଇଁ ଏମିତି ଚାଲି ଚାଲିକି ଯିବୁ। ଆଉ walking is good for health. ତ ଚାଲିଲୁ।
ସେଇଠି ବି କାଲା ଚଷମା, କାଲା ଚଷମା ମୁଁ ହଉଥିଲି। ତ ବାଏ। ମୁଁ ଚେୟାର ଉପରେ ଚଢ଼ିଥିଲି, ମୁଁ ଚେୟାର ଉପରେ ଚଢ଼ିଥିଲି, ଚେୟାର ଉପରେ ଚଢ଼ିଥିଲି। ସବୁ କଥା ମମି ତାଙ୍କୁ କହିଲା।
ଏଇଠି ନା ଉପରେ ବା? ଏଇଠି ନା ଉପରେ? ଏଇଠି ନା ଉପରେ? ଏଇଠି ଦିଲ୍ଲୀ ବଜାର୍ ଇଏ। ଦେଖନ୍ତୁ, ଏଇ ଯେଉଁ ଫ୍ଲାୱାର ଭେସ୍ ଅଛି, ଏଗୁଡ଼ା 100 ଟଙ୍କା। ତାପରେ ଡିଫରେଣ୍ଟ ଡିଫରେଣ୍ଟ କଲର୍ ଅଛି, ବଢ଼ିଆ ଦେଖାହେଉଛି ବି। ବାଲ୍ଟି ଗୁଡ଼ାକ ବି 100 ରୁପିଜ୍। ଆଉ ଏଇ ଛୋଟ ଡଷ୍ଟବିନ୍, ଛୋଟ ଫ୍ଲାୱାର ଭେସ୍, ଡିଫରେଣ୍ଟ କଲର୍ ଅଛି, ଇଏ ବି 100 ରୁପିଜ୍ର। ତ ଏମିତି ହିଁ କିଛି ଥିଲା। ଆଉ ଏମିତି ବକେଟ୍ ଥିଲା, ଏମିତି ହ୍ୱାଇଟ୍ କଲର୍ର ବି ଭେସ୍ ଥିଲା। ଏଗୁଡ଼ା ସବୁ 100 ଟଙ୍କା। ବାକି ସେଇ ଡ୍ରେସ୍ ଗୁଡ଼ାକ କେତେ କ'ଣ ମୋର ମନେ ନାହିଁ। ଆଉ ଏ ଭେସ୍ ଗୁଡ଼ାକ ବି 100 ରୁପିଜ୍ର। ତ ଏମିତି ସବୁ ତା ଭିତରକୁ ଏବେ ଏଣ୍ଟ୍ରି କରୁଛି, ଦେଖୁତା।
ଆନି, ଦେଖିବା କେତେ କ୍ୟୁଟ୍ ଦେଖିବା। Cute
Wow, so cute.
ये एक पीस कितने का है? एक एक पीस को?
हाँ, 100, 150, 150 है एक पीस।
हाँ, दही दही।
अरे बाप रे, बाजी में बाजी यहाँ 12,000 रुपये का देता हूँ। बाजी यहाँ कटने 12,000 रुपये का देता हूँ। अब मैं ले लिया सारी मुश्किल में एक फल करता हूँ। बाजी कटनी।
इसका प्राइस कितना है?
250।
250। नहीं देखें।
ପାଉଚ୍ ଏଇଠି ରଖିଛି। ପାଉଚ୍। ମାମା, ଦେଖ, ଜଲ୍ଦି ଆସ, ଜଲ୍ଦି ଆସ।
ଗୋଟିଏ ଆଡ଼ୁ ଦେଖି ଦେଖି ଯାଉଛି।
ଠିକ ଅଛି।
ପର୍ସ।
ପାଉଚଟା ବହୁତ ବ୍ୟୁଟିଫୁଲ। ମାମା।
ହୁଁ।
ଏଇଟା କଣ
କୋଉଟା? ବବଲ୍ସର ବୋଧେ।
ବବଲ୍ସ ନା ବ୍ରଶ।
ଏଟା ଭାଙ୍ଗିଯିବ, ରଖିଦେଇଥା, ମୁଁ ଦେଖିବି।
ଏଇଟା ନେବ କି?
ର ର ନା।
ଦେଖ ତ, ଗୋଟେ ଥର ଦେଖ।
ଜାଣିଛି ଯେ, ରଖିଦେ।
ହଁ, ମସାଜ।
କ୍ଲିପ୍ ଦେଖିଲୁ।
ଏଗୁଡ଼ାକ ନିଅ। ମୁଁ ହେଟ୍ କରିବି ବହୁତ ଦିନ ଯାଏ ହେଟ୍।
ହେୟାର କ୍ଲିପ୍ ଗୋଟେ ନେବା।
ହଁ, ଏଇଟା।
ଛୁରୀ।
ଆରେ, ମୁଁ ବହୁତ ଦିନ ଯାଏ ଯୋଉ ମୋର ହେୟାର କ୍ଲିପ୍ ଗୁଡ଼ା ହେଟ୍ କରିବି, ହେଟ୍, I hate you କରିବି।
କାହିଁକି?
ବହୁତ କ୍ଲିପ୍ ରହିଯାଉଛି ଏଇଟା।
ମାନେ ହେୟାର କ୍ଲିପ୍ ନବୁନୁ ନା ନବୁ?
ଅଧିକା ମାନେ ନବାକୁ ତ ଭଲ ଲାଗୁଛି, କିନ୍ତୁ ବହୁତ ଦିନ ରହିଯିବ ସବୁ। ମେଞ୍ଚାଏ କ୍ଲିପ୍ ଅଛି ନା ମୋର, ସବୁ ଦଶ ଆଡ଼ୁ କିଛି ଭାବି ହଉନି କୋଉଟା ପିନ୍ଧା ହବ କ'ଣ।
ତ ହେୟାର କ୍ଲିପ୍ ନବୁ ତ?
ମୋ ଇଚ୍ଛା ତ ନବାକୁ, କିନ୍ତୁ
କୋଉ ବାଛୁନୁ, କୋଉଟା ଗୋଟେ ବାଛ, ଭଲଟା ଦେଖି ଗୋଟେ ବାଛ।
ଦେଖିବାକୁ ଦିଅ ହେଲା ଆଗେ।
ହଁ, ଦେଖ, ଚଏସ୍ କର।
ଦେଖିବି, ତାପରେ ଯାଇକି ଚଏସ୍ କଲା ପରେ ତମେ କହିବ ଭଲ କୋଉଟା ଖରାପ କ'ଣ।
ହଁ। ହୁଁ, ଛୋଟ କ୍ଲଚର ଭଲ ଲାଗୁଛି ନା ନି?
ହୁଁ?
ଏ ଛୋଟ କ୍ଲଚର ଭଲ ଲାଗୁଛି ନା?
Wow, so beautiful.